ସବୁ ବିଧାୟକ ଚାହାନ୍ତି ଆମେ ମନ୍ତ୍ରୀ ହେବା ପାଇଁ ଚାହୁଁଛୁ। ସମସ୍ତଙ୍କ ମନରେ କୋଉଠି ନା କୋଉଠି ଥାଏ ଯେ ଆମେ କେବେ ନା କେବେ ମନ୍ତ୍ରୀ ହେବୁ ଏବଂ ମନ୍ତ୍ରୀ ହେବା ପାଇଁ କଲ୍ ଆସିଲେ ବା ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ଫୋନ୍ ଆସିଲେ ମନରେ ଯେତିକି ଖୁସି ଆସେ ମନ୍ତ୍ରୀ ହେବା ପାଇଁ, ଇସ୍ତଫା ଦେବା ପାଇଁ ଫୋନ୍ ଆସିଲେ ସେତିକି ଦୁଃଖ ହୁଏ ବୋଲି ଚର୍ଚ୍ଚାର ପରିସରକୁ ଆସେ। ଏହି ସମୟରେ ବିଜୁ ଜନତା ଦଳ ତରଫରୁ ଯଦି ଆମେ କହିବା, ତିନି ତିନିଟି ମନ୍ତ୍ରୀ ପଦ ଖାଲି ରହିଛି ବା ଅନ୍ୟକୁ ସେଇ କାର୍ଯ୍ୟ କରିବା ପାଇଁ ଦିଆଯାଇଛି, ସେଇ ପୋର୍ଟଫୋଲିଓ ଦିଆଯାଇଛି। ଏବେ ସାଧାରଣ ଲୋକଙ୍କ ମନରେ କ'ଣ ପ୍ରଶ୍ନ ଆସିଛି, ସେଇ ପ୍ରଶ୍ନକୁ ମୁଁ ଦ୍ୱିତୀୟ ପଏଣ୍ଟରେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସିଛି ଯେ ନିର୍ବାଚନ ପୂର୍ବର ମନ୍ତ୍ରୀ ସବୁ କିଏ? ମୁଁ କ'ଣ ପାଇଁ ନିର୍ବାଚନ ପୂର୍ବର ମନ୍ତ୍ରୀ ବୋଲି କହୁଛି? କାରଣ 2023 ଶେଷ ବା 2024 ଆରମ୍ଭରେ ନିର୍ବାଚନ ହେବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଉଭୟ ସାଧାରଣ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି ଏବଂ ଆଉ କିଛି ମାସ ବାକି ରହିଲା। ଏଇ କିଛି ମାସରେ ଯେଉଁମାନେ ମନ୍ତ୍ରୀ ରହିବେ ସେମାନଙ୍କୁ କେମିତି ଆସେସ୍ କରାଯିବ ଏବଂ ଏଇ ମନ୍ତ୍ରୀମାନଙ୍କର ଗୁରୁଦାୟିତ୍ୱ କ'ଣ ରହିବ, ସେମାନଙ୍କୁ କାହିଁକି ମନ୍ତ୍ରୀ କରାଗଲା ଏବଂ ସେମାନଙ୍କୁ ମନ୍ତ୍ରୀ କରାଯିବା ପରେ ସେମାନଙ୍କ ଅଞ୍ଚଳରେ ବା ସାରା ରାଜ୍ୟକୁ କ'ଣ ମେସେଜ କଲା, ସେ କଥା ଉପରେ ମଧ୍ୟ ରାଜନୈତିକ ଦଳ ନିହାତି ଭାବରେ ନିଜର ନଜିର ରଖିବେ ବା ନିଜର ଗୋଟିଏ ଏକ୍ଜାମ୍ପଲ କ୍ରିଏଟ୍ କରିବେ ବା ଉଦାହରଣ ସୃଷ୍ଟି କରିବେ। ଏହାରି ମଧ୍ୟରେ ମନ୍ତ୍ରୀ ପଦକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଅନେକ ଗୁଡ଼ିଏ ନାଁ ସାମ୍ନାକୁ ଆସୁଛି। ପ୍ରତିଥର ମନ୍ତ୍ରୀ ପଦ ଦେବା ପୂର୍ବରୁ ବିଭିନ୍ନ ପ୍ରକାରର ନାଁ ଚର୍ଚ୍ଚାର ପରିସରକୁ ଆସେ। କିଛି ନାଁ ସତ ହୁଏ ଏବଂ କିଛି ନାଁ ମିଛ ହୁଏ। ରାଜନୈତିକ କରିଡର ବା ପାୱାର କରିଡରରେ ଯେଉଁ ସବୁ ଚର୍ଚ୍ଚା ହୁଏ, ସେସବୁ ଚର୍ଚ୍ଚା ଯେ 100% ଠିକ୍ ତାହା ଆମେ କହିବୁ ନାହିଁ। କିନ୍ତୁ ଏକ୍ଜିଟ୍ ପୋଲ୍ ଯେପରି ଏକ୍ଜାକ୍ଟ ପୋଲ୍ କେତେବେଳେ କେତେବେଳେ ହୁଏ ଏବଂ କେତେବେଳେ କେତେବେଳେ ହୁଏନି, ଠିକ୍ ସେହିପରି ପୂର୍ବରୁ ଯେଉଁ କଥା ଗୁଡ଼ିକ ଯେଉଁ ମନ୍ତ୍ରୀମାନେ ହେବେ ବୋଲି କୁହାଯାଉଛି ବା ଯେଉଁ ବିଧାୟକମାନେ ମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଛି, ସେଇ ଚର୍ଚ୍ଚା ମଧ୍ୟ ବିଭିନ୍ନ ପ୍ରକାରର ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ, ଆପଣଙ୍କ ଅଞ୍ଚଳରେ ଯଦି କିଏ ମନ୍ତ୍ରୀ ଅଛନ୍ତି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ୁଥିବ ଯେ ଏଇ ମନ୍ତ୍ରୀ ଆମ ଅଞ୍ଚଳକୁ ପ୍ରତିନିଧିତ୍ୱ କରନ୍ତି ଏବଂ ଏଇ ମନ୍ତ୍ରୀ ଜଣକ ସାରା ରାଜ୍ୟର ମନ୍ତ୍ରୀ ହେଇଥିବାରୁ ଆମ ଅଞ୍ଚଳର ଅଧିକରୁ ଅଧିକ ଉନ୍ନତି ହେବ। ଏବଂ ଏଇ କ୍ଷେତ୍ର ଯେତେବେଳେ ସାମ୍ନାକୁ ଆସେ, ସେହି ସମୟରେ ନେତାମାନେ, ରାଜନୈତିକ ଦଳମାନେ ମଧ୍ୟ ଚିନ୍ତା କରନ୍ତି, ଆମେ ଯାହାକୁ ମନ୍ତ୍ରୀ ପଦ ଦେବୁ ତାହା ଦ୍ୱାରା ନିର୍ବାଚନ ମଧ୍ୟ ପ୍ରଭାବିତ ହେଇପାରେ କିମ୍ବା ତା ପଛରେ କିଛି ଷ୍ଟ୍ରାଟେଜି ମଧ୍ୟ ଥାଇପାରେ। ଏହି ଷ୍ଟ୍ରାଟେଜି ମଧ୍ୟରେ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ନିର୍ବାଚନ ପୂର୍ବର ମନ୍ତ୍ରୀକୁ ନେଇ କ'ଣ ଚର୍ଚ୍ଚା ହେଉଛି, କାହାକୁ ମିଳିବ ତିନିଟି ବିଭାଗର ମନ୍ତ୍ରୀ ପଦ? ଏ ତିନିଟି ବିଭାଗ କ'ଣ କ'ଣ ଆପଣ ଜାଣିଛନ୍ତି। ନବ ଦାସଙ୍କର ହତ୍ୟା ପରେ ବା ମୃତ୍ୟୁ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଆସନଟି ଖାଲି ପଡ଼ିଥିଲା, ଯାହାକି ନିରଞ୍ଜନ ପୂଜାରୀଙ୍କୁ ଦିଆଯାଇଛି ଅତିରିକ୍ତ ଦାୟିତ୍ୱ ହିସାବରେ। ଅନ୍ୟପଟେ କିଛି ଦିନ ପୂର୍ବରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଲା ବା ଠିକ୍ ନିର୍ବାଚନ ଫଳାଫଳର 24 ଘଣ୍ଟା ପୂର୍ବରୁ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କୁ ଇସ୍ତଫା ମଗାଗଲା, ଠିକ୍ 24 ଘଣ୍ଟା ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କୁ ଇସ୍ତଫା ମଗାଗଲା ଏବଂ ଯିଏ ରହିଥିଲେ ବିକ୍ରମ ଆରୁଖ ବାଚସ୍ପତି, ତାଙ୍କଠାରୁ ମଧ୍ୟ ଇସ୍ତଫା ମଗାଗଲା, ଯାହାକି ପାୱାର କରିଡରରେ ଗୋଟିଏ ବଡ଼ ଚର୍ଚ୍ଚାକୁ ସାମ୍ନାକୁ ଆଣିଲା। ଚର୍ଚ୍ଚା ଅନୁସାରେ ବିଧାୟିକା ଦୀପାଳି ଦାସଙ୍କୁ ଏଥର ମନ୍ତ୍ରୀ ପଦ ମିଳିପାରେ, ଏ ପ୍ରକାର ଚର୍ଚ୍ଚା ହେଉଛି। ଏହା ପଛରେ ମଧ୍ୟ ବିଭିନ୍ନ କାରଣକୁ ନେଇ ଚର୍ଚ୍ଚା କରାଯାଉଛି। ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ତଥା ରାଉରକେଲା ବିଧାୟକ ଶାରଦା ନାୟକକୁ ପୁରସ୍କୃତ କରିପାରନ୍ତି ବିଜେଡି ସୁପ୍ରିମୋ, ଏ ପ୍ରକାର କଥା ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଛି। ସେହିଭଳି ପଶ୍ଚିମ ଓଡ଼ିଶାର ଟାଣୁଆ ସଂଗଠକ ସୁଶାନ୍ତ ସିଂଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିପାରେ, ଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ମିଳିନଥିଲା, ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ହେଉଥିଲା, କିନ୍ତୁ ସଂଗଠନ ଦାୟିତ୍ୱ ନେବେ ବୋଲି କୁହାଯାଉଥିଲା, କିନ୍ତୁ ଏବେ ତାଙ୍କୁ ମନ୍ତ୍ରୀ ପଦ ଦିଆଯାଇପାରେ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ କିଏ ହେବ ମନ୍ତ୍ରୀ? ଗଞ୍ଜାମ ଉପରେ ଏବେ ସମସ୍ତଙ୍କ ନଜର। କାହିଁକି ଦୁଇ ଜଣଙ୍କୁ ମିଳିପାରେ ମନ୍ତ୍ରୀ ପଦ ବୋଲି ଚର୍ଚ୍ଚା ହେଉଛି? କାରଣ ଗଞ୍ଜାମରେ ସାମାନ୍ୟ ଦୁର୍ବଳ ହୋଇଯାଇଛି ବିଜେଡି ବୋଲି କୁହାଯାଉଛି। ଏହା ଏଇଥିପାଇଁ କୁହାଯାଉଛି, ପ୍ରଦୀପ ପାଣିଗ୍ରାହୀ କେତେବେଳେ ସକ୍ରିୟ ହୋଇଯାଉଛନ୍ତି, କେତେବେଳେ ଅନ୍ୟ ନେତା ମଧ୍ୟ ସକ୍ରିୟ ହୋଇଯାଉଛନ୍ତି, କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଫୋକସରେ ରହିଥାଏ ଏବଂ ସବୁଠୁ ଭଲ ସ୍କୋର ମଧ୍ୟ ବିଜେଡି ଏହି ସ୍ଥାନରେ କରେ ଏବଂ କରିବା ପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛି। ରାଜ୍ୟ ମନ୍ତ୍ରିମଣ୍ଡଳରେ ଗଞ୍ଜାମ ଜିଲ୍ଲାର ଦବଦବା ରହିଛି, ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଅଟେ। ତେବେ ଜିଲ୍ଲାରୁ ଭଞ୍ଜନଗର ବିଧାୟକ ବାଚସ୍ପତି ହୋଇଥିବା ବେଳେ ଚିକିଟି ବିଧାୟିକା ଉଷା ଦେବୀ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମନ୍ତ୍ରୀ ଥିଲେ, କିନ୍ତୁ ଏବେ ବାଚସ୍ପତି ମଧ୍ୟ ଇସ୍ତଫା ଦେଇଛନ୍ତି, ଶ୍ରୀକାନ୍ତ ସାହୁ ମଧ୍ୟ ଇସ୍ତଫା ଦେଇଛନ୍ତି, କେବଳ ରହିଲେ ଉଷା ଦେବୀ। ବିକ୍ରମ ଆରୁଖ ଓ ଶ୍ରୀକାନ୍ତ ସାହୁ ଇସ୍ତଫା ଦେବା ପରେ ଉଷା ଦେବୀ ହିଁ ମନ୍ତ୍ରୀ ଅଛନ୍ତି। ତେଣୁ ଗଞ୍ଜାମକୁ ମନ୍ତ୍ରୀ ପଦ ନେଇ ମଧ୍ୟ ଚର୍ଚ୍ଚା ଜୋରଦାର ଆରମ୍ଭ ହେଉଛି। କୁହାଯାଉଛି ଜିଲ୍ଲାର ଦୁଇ ଜଣଙ୍କୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ମିଳିପାରେ, କିନ୍ତୁ ଏଇ ଦୁଇ ଜଣ କିଏ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରେସ୍ରେ ଆଗରେ ଅଛନ୍ତି କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଏବଂ ବିକ୍ରମ କେଶରୀ ଆରୁଖ, ଯିଏକି ବାଚସ୍ପତି ଥିଲେ, ଯିଏକି ଭଞ୍ଜନଗରର ବିଧାୟକ ଅଟନ୍ତି, ତାଙ୍କୁ ମଧ୍ୟ ମିଳିପାରେ ବୋଲି କୁହାଯାଉଛି। ବାଚସ୍ପତି ରେସ୍ରେ ତିନି ବରିଷ୍ଠ ବିଧାୟକଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି, ଯାହାକୁ ସନ୍ତୁଷ୍ଟ କରିବା ପାଇଁ ବାଚସ୍ପତି ପଦ ଦିଆଯାଇପାରେ। ସେମାନେ ହେଲେ ଦେବୀ ମିଶ୍ର, ଅମର ଶତପଥୀ ଏବଂ ପ୍ରଫୁଲ୍ଲ ସାମଲ। ଏହି ଚର୍ଚ୍ଚା ମଧ୍ୟରେ ବିଭିନ୍ନ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କେବେ ହେବ, କିଏ ସାମିଲ ହେବ, ସେ ନେଇ କିଛି ବି ସ୍ପଷ୍ଟ ସଂକେତ ଏବେ ପର୍ଯ୍ୟନ୍ତ ମିଳିନାହିଁ। ଅନ୍ୟପଟେ କିଛି ବିଧାୟକ ଦୁବାଇ ଗସ୍ତରେ ଯାଇଛନ୍ତି। ଶେଷରେ ଗୋଟିଏ କଥା, ରାଜ୍ୟପାଳ ରାଜ୍ୟ ବାହାରେ ଥିବାରୁ ତାଙ୍କ ଆଗମନକୁ ଅପେକ୍ଷା କରାଯାଇଛି। ଏହି ସମୟରେ ରାଜ୍ୟରେ ମନ୍ତ୍ରୀ କିଏ ହେବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ଚର୍ଚ୍ଚାର ବ୍ରେକ୍ ସେଇଦିନ ଲାଗିବ ଯେଉଁଦିନ ମନ୍ତ୍ରୀ ପଦ ଘୋଷଣା କରାଯିବ।